YouTube channel. ମୁଁ ଶିବାନୀ। I Hope ଆପଣମାନେ ବହୁତ ହି ଭଲରେ ଥିବେ। ତ ମୁଁ ବି ବହୁତ ହି ଭଲରେ ଅଛି। ଆକ୍ଚୁଆଲି ସକାଳ ଟାଇମ୍, ଆଉ ଚାଲନ୍ତୁ ଏବେ ମୁଁ କ'ଣ କ'ଣ କରୁଛି ଦେଖିବି, ଦେନ୍ ସରି ଆପଣଙ୍କୁ ଦେଖେଇବି। ଆଉ ଆଜି ଆମର ମୋ ମା ଆଜି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବି। ଆକ୍ଚୁଆଲି ମୋ ମା ଆଜି ଦେଖେଇଲେ ଆପଣମାନେ ଜାଣିପାରିବେ କ'ଣ କରୁଛନ୍ତି। ଯିବା ମାଆଙ୍କ ପାଖକୁ, ଯିବା, ମୋ ମା କ'ଣ କରୁଛନ୍ତି ଦେଖିବା। ତରକାରୀ ହେବ ତ ସବୁ କିଛି ରେଡ଼ି କରିସାରିଦେଇଛି, ଆଉ ନିଆଁ ଲଗେଇକି ରୋଷେଇ ହେବ। ତ କାଲି ବହୁତ ହଇରାଣ ହେଇଯାଇଥିଲି ଗ୍ୟାସ୍ Gas ଚାଲିଛି ଆମର, କିନ୍ତୁ ମା ଯେହେତୁ ବାହାରେ ନିଆଁ ଲଗେଇଛନ୍ତି, କାହିଁକି କ'ଣ ପାଇଁ ସାରିବା ଆଉ ନିଆଁ ନେଇ ଆସିକି କରିବା।
No, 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 no.
ତ ଚାଲନ୍ତୁ ଗୋ, ନିଆଁ କାଢ଼ି ପାରିବୁ? ନିଆଁ କାଢ଼ି ହେବ?
ହଁ, କାଢ଼ିବ।
ମୋ ମା ବାହାରେ ବାଦାମ ଭାଜୁଛନ୍ତି। ବାପା ନେଇକି ଦୋକାନକୁ ଯିବେ, ତ ବାଦାମ ଭଜା ଚାଲିଛି। ମୋ ମା ବାହାରେ ବାଦାମ ଭାଜୁଛନ୍, ଆଉ ମୁଁ ଏବେ କିଛି ଭଜାଭୁଜି କରିଦେଲି ପଖାଳ ଖାଇବା ପାଇଁ। ଆଉ ତାପରେ କଲେଜ ଯିବି। ମୁଁ ନାକି ବାଦାମ ମାଆଙ୍କ ପାଖରୁ ତ ମୁଁ ଆଗ ନିଆଁଟା ଧରିକି ଷ୍ଟାର୍ଟ କରିଦିଏ, ଫେର କଲେଜ ଯିବା ପାଇଁ ଟାଇମ୍ ହେଇଯିବ ନା। ତ ଚାଲିଛି ମୋର ଏପଟେ ରୋଷେଇ। ଆଜି ଆଳୁ ଆଉ ସବ ଭେଣ୍ଡି। ସକାଳ ଟାଇମ୍ ମାନେ ରୋଷେଇ କରୁଛି, ଆଉ ମାଆଙ୍କୁ ଟିକେ ହେଲ୍ପ କରିଦେମି ଆଗ, କାହିଁକିନା ମା ବାଦାମ ଭାଜୁଛନ୍ତି, ଆଉ ବାଦାମ ଭାଜି ସାରିକି ରୋଷେଇ କଲାବେଳକୁ ବହୁତ ହି ଲେଟ୍ ହେଇଯିବ। ଆଉ ଘରେ ବି ଖାଇବା ପାଇଁ ଭାଇ, ବାପା ମାନେ ସମସ୍ତେ ଅଛନ୍ତି, ତ ତାଙ୍କ ପାଇଁ କିଛି ଗୋଟେ ରୋଷେଇ କରିଦେଇ ସାରିଲା ପରେ ମୁଁ କଲେଜକୁ ପଳେଇବି। ତାପରେ ମୋ ମା ତାଙ୍କ ରୋଷେଇ କରିବେ, ଆଉ ପଖାଳ ଖାଇବା କରିଦେଲେ ବି ଖାଇବେ ସେମାନେ। କାହିଁକିନା ମୁଁ ଏଠି ଆଗ ସାରିଦିଏ ରୋଷେଇ, ତାପରେ କଲେଜକୁ ପୁଣି ଥରେ ବାହାରିବି। ଫ୍ରେଣ୍ଡ, ଏବେ ମୁଁ ରୋଷେଇ ସାରିଦେଲି, ମାନେ ତରକାରୀ କରିସାରିଦେଲି, ଆଉ ଏବେ ରେଡ଼ି ହେଇକି କଲେଜକୁ ଯିବା ପାଇଁ ପଡ଼ିବ। ଏବେ ମୁଁ ରେଡ଼ି ହେଇକି ଏବେ ବାହାରିଛି, କଲେଜକୁ ଯିମି। ଫ୍ରେଣ୍ଡ, ଫାଇନାଲି ଆମେ କଲେଜକୁ ପହଞ୍ଚିଗଲେ। ଏବେ ଯିବା ଭିତରକୁ। ସିଧା ସେପଟୁ ଚାଲ। କଲେଜ କେତେ ବଡ଼! ଉପରକୁ ଦେଖନ୍ତୁ, ଆଜି ଆମ ଉପର ହଲ୍ ପୁରା ଖୋଲା ହେଇଛି। ମୋ ସାଙ୍ଗ ବହୁତ ଖୁସି। ମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇ ଜାଗାଟା କେବେ ବି ଦେଖେଇ ନଥିଲି। ଏଇଟା ହେଉଛି ଆମ କଲେଜର, ଏଇଟା ଆମ କଲେଜର ଉପର ଛାତ। ବହୁତ ସୁନ୍ଦର ଦେଖାଯାଉଛି। ମୁଁ ମାନେ ଫାର୍ଷ୍ଟ ଟାଇମ୍ ଉପରକୁ ଉଠୁଛି। ଆମର ଯେଉଁ ସେଇପଟେ ହଲ୍ରେ ମୁଁ ଉଠିଥିଲି, ତ ଏଠି ଉଠିନଥିଲି। ଏଠି ଫାର୍ଷ୍ଟ ଟାଇମ୍ ଉଠୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଆମର ଗୋଟେ ହଷ୍ଟେଲ। ଏଇଟା କିନ୍ତୁ ଓପନିଂ ହେଇନି, ପିଲାମାନେ ରହୁନାହାନ୍ତି, ବହୁତ ଶୀଘ୍ର ରହିବେ। ଆଉ କ'ଣ କ'ଣ ଆଜି କଲେଜରେ ପଢ଼ୁଛେ ଦେଖନ୍ତୁ। ଆଉ ଯେଉଁମାନେ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ତାର ଆକ୍ଟିଂ କେମିତି।
ପଳେଇ ଆସିଲେ ଆମେ କଲେଜରୁ, ଏବେ ଯାଉଛେ ଘରକୁ। ଆଉ ଆପଣମାନଙ୍କୁ ତ ସେଠି ମୁଁ ଦେଖେଇଲି, ଆମର ଆଜି ପ୍ରାକ୍ଟିସ୍ ଚାଲୁଥିଲା ଆମ କଲେଜରେ। ଆକ୍ଚୁଆଲି ପ୍ରାକ୍ଟିସ୍ ଚାଲିଥିଲା ଡାନ୍ସ। ତ ଆଜି ଡାନ୍ସ ପ୍ରାକ୍ଟିସ୍ ଚାଲିଥିଲା ଆମର କଲେଜରେ, ଆନୁଆଲ୍ ଫଙ୍କସନ୍ ହେବ, ତ ସେଥିପାଇଁ ଚାଲିଛି ପ୍ରାକ୍ଟିସ୍। ଆଉ ହେଲେ ଆପଣମାନଙ୍କୁ ଦେଖେଇବି। ତ ଏବେ ଆମେ ବାହାରୁଛେ ଘରକୁ, ଯାଉଛେ ଘରକୁ। ଘରକୁ ପହଞ୍ଚିଲେ ଆଉ। ସୋ ଫ୍ରେଣ୍ଡ, ଏବେ ମୁଁ ଆସିକି ଆକ୍ଚୁଆଲି କଲେଜରୁ ଆସିକି, ମାନେ ଖରାଟାରେ ଆସିଥିଲି ନା, ତ ତେଣୁକରି ଟିକେ ଶୋଇପଡ଼ିଥିଲି। ଆଉ ଏବେ ମୁଁ ଉଠିଲି। ମୁଁ ଆଗ ଉଠିକି ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସହିତ ଆଉ ଥରେ କଥା ହେବି। ମୋ କାମ ସାରିଦିଏ। ଦେଖନ୍ତୁ, ମୋ ମା ଆଣିଛନ୍ତି ଜଙ୍ଗଲରେ ଫଳ, ଆଉ କମେଣ୍ଟରେ କହିବେ ଫଳର ନାଁ। ଯଦି ଟେଷ୍ଟି ହେଇଛି ବହୁତ। ଆଉ ଦେଖନ୍ତୁ, ମୋ ଗଧମାନଙ୍କୁ କିସ କରୁଛନ୍ତି। ଦାଦା, ତାଙ୍କ ପାଇଁ ଡାଳ ଆସିଛି, ସେମାନେ ଡାଳ ଖାଉଛନ୍ତି। ଫ୍ରେଣ୍ଡ, ଆପଣମାନଙ୍କୁ ଆମର ଆଜିର ଭିଡ଼ିଓଟି କେମିତି ଲାଗିଛି ନିହାତି ଭାବରେ କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ।